ଆପଣ ଟିକେ କୁହନ୍ତୁ କିଛିଟା ଟପ୍ ରିଜନ୍ ଯଦି why should consider this bike in 2024?
ଓଡ଼ିଶାରେ ଅନରୋଡ୍ ପ୍ରାଇସ୍ ଅଛି 13 lakh 65 for 2025 model. Generally ଆପଣଙ୍କ ହିସାବରେ 6R ପାଇଁକି ମିନିମମ୍ ସର୍ଭିସ୍ କଷ୍ଟ କେତେ ତାର? ଆନୁଆଲି ଆ ଦେହରେ ଖର୍ଚ୍ଚ ହେବ ଆପଣଙ୍କର ଲେସ୍ ଦେନ୍ 25,000। ଖାଲି ବୁକିଂ କଲା ପରେ ହିଁ ଗାଡ଼ି ଆପଣଙ୍କର ଆସିବ, ତ ସେଇଥିପାଇଁ ଆ ଦେହରେ ଡିସକାଉଣ୍ଟସ୍ ଆପଣଙ୍କର ଆସେ ନାହିଁ।
ହ୍ୟାଲୋ ଭାଇ, ନା ତାଙ୍କର ମନ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଭାଇମାନେ, ଏବେ ଆସି ମୁଁ ପହଞ୍ଚି ଯାଇଛି କାୱାସାକି ଭୁବନେଶ୍ୱରରେ ଆଉ ମୋ ଆଗରେ ଠିଆ ହେଇଛି ZX 6R, ଯେଉଁଟାକି ଆମର କଲର୍ର ନାଁ ଆସୁଛି lime green ebony pulse blizzard white କଲର୍ଟା। ତ ଆପଣ ଚାଲନ୍ତୁ ଦେଖିବା ସ୍ପେସିଫିକେସନ୍ କ'ଣ କେମିତି ଦେଇଛି, ଅନରୋଡ଼ ପ୍ରାଇସ୍ କେତେ କ'ଣ ଆସୁଛି, ଆଉ ମନ୍ଥଲି EMI କେତେ କ'ଣ ଆସୁଛି, ଆଉ କେତେ କ'ଣ ଆପଣମାନେ ଆକ୍ସେସରିଜ୍ ଲଗେଇ ନେଇପାରିବେ। ଆକ୍ସେସରିର ଗୋଟେ ଏମାଉଣ୍ଟ ଆମେ କହିଦେବା ଭିଡ଼ିଓରେ ଲାଷ୍ଟରେ, ସାର୍ଙ୍କୁ ଡାକିକି ମୁଁ କହିଦେବି। ତ ଫାର୍ଷ୍ଟ ଆମେ ଗୋଟେ ୱାକ୍ ଆରାଉଣ୍ଡ ଦେଇଦେବା, ଦେନ୍ ଦେଖିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା, କ'ଣ କେମିତି ସ୍ପେସିଫିକେସନ୍ ଦେଇଛି। ତ ଭାଇମାନେ ଦେଖୁଥିବେ କି ଭାଇ, ପୁରା ସ୍ପୋର୍ଟି ଡିଜାଇନ୍ର ଆସିଛି। ZX 10Rର ଠୁ ଇନ୍ସପାୟାର୍ଡ଼ ହେଇକି ଏଇ ବାଇକ୍ଟି ଆମର ହେଇଛି, ଯେଉଁଟାକି 636 ସିସିର ଆସୁଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ବାଇକ୍ର ଫ୍ରଣ୍ଟରୁ। ତ ଭାଇଙ୍କୁ ଟିକେ ଫ୍ରଣ୍ଟକୁ ଆସିବେ, ତାହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରଣ୍ଟରେ ଯଦି ଆମେ ଦେଖିବା, ଫ୍ରଣ୍ଟରେ ଭାଇ ଆମର ଗୋଟେ ବହୁତ ହି ବଢ଼ିଆ LED ଲ୍ୟାମ୍ପର ୟୁଜ୍ କରିଛି ଆମର କାୱାସାକି ZX 6Rରେ, ଯେଉଁଟାକି ରିଫ୍ଲେକ୍ଟର ବି ଗୁଡ଼ା ଅଛି। ଆଉ ଦେନ୍ ଯଦି ଦେଖିବା ଆମର ୱିଙ୍ଗଲେଟ୍ ଟିକେ ଦେଖନ୍ତୁ, ୱିଙ୍ଗସ୍ ଗୁଡ଼ା କେତେ ବଢ଼ିଆ ହେଇଛି, ପୁରା ଇଣ୍ଟିଗ୍ରେଟେଡ଼ ଅଛି ଫେରିଂ ସହିତ। ଦେନ୍ ଇଣ୍ଡିକେଟର କଥା ଯଦି କହିବା, ଇଣ୍ଡିକେଟର ଆମର ଫୁଲି LED ସହିତ ଆସୁଛି। ଏଇଟା ଆମ ପ୍ୟାନେଲ୍ ସାଙ୍ଗେ ପୁରା ଲାଗିକି ଆସୁଛି। ଦେନ୍ ଫ୍ରଣ୍ଟରେ ଯଦି ଆମେ ଦେଖିବା ମଡ଼ଗାର୍ଡ଼ କଥା, ଫ୍ରଣ୍ଟ ମଡ଼ଗାର୍ଡ଼ରେ ଆମର କାୱାସାକି ରେସିଂ ଟିମ୍ର ଗୋଟେ ବ୍ରାଣ୍ଡିଂ ରହିଛି। ଆଉ ଆମର ଯେଉଁ ପ୍ଲାଷ୍ଟିକ୍ଟା ଯେଉଁଟା ଦେଇଛି, ଫାଇବରଟା, ସେଇଟା ବହୁତ ହି ବଢ଼ିଆ ପ୍ରିମିୟମ୍ କ୍ୱାଲିଟିର ଦେଇଛି। ଦେନ୍ ଫ୍ରଣ୍ଟରେ ଯଦି ଆମେ ଟାୟାର ସାଇଜ୍ କଥା କହିବା, 120/70 mmର ଟାୟାର ସାଇଜ୍ ରହୁଛି। ଦେନ୍ ଆଲୋଏ ଆମର 17 ଇଞ୍ଚେସ୍ର ଆଲୋଏ ରହିଛି। ଏଠି ଦେଖନ୍ତୁ, 633ର ଗୋଟେ ବ୍ୟାଜିଂ ରହିଛି। ଦେନ୍ ଏଠି ଷ୍ଟ୍ରିପ୍ର କେତେ ବହୁତ ବଢ଼ିଆ ଗ୍ରୀନ୍ କଲର୍ ଷ୍ଟ୍ରିପ୍ର ୟୁଜ୍ ହେଇଛି, ଷ୍ଟିରିଂ ହେଇଛି। ଦେନ୍ ଯଦି ଡିସ୍ ସାଇଜ୍ କଥା କହିବା, 310 mmର ଡିସ୍ ସାଇଜ୍ କି ରହିଛି। ଆଉ ଏଠି ନିସିନ୍ର କ୍ୟାଲିପର୍ସ ୟୁଜ୍ ହେଇଛି। ଆମର ଦୁଇଟା ସେଟଅପ୍ ଆସୁଛି ଏପଟେ, ପ୍ଲେଟ୍, ଡିସ୍ ପ୍ଲେଟ୍ ଦୁଇଟା ଆସୁଛି, ରାଇଟ୍ ସାଇଡ଼୍ ଆଉ ଲେଫ୍ଟ ସାଇଡ଼୍ ବହୁତ ଦୁଇଟା ଆସୁଛି। ଦେନ୍ ଯଦି ସସ୍ପେନ୍ସନ୍ ଉପରକୁ ଆସିବା, ସସ୍ପେନ୍ସନ୍ ଆମର UFD fork suspension use କରିଛି କାୱାସାକି ZX 6Rରେ। ଦେନ୍ ଏପଟକୁ ଯଦି ଆସିବା, ଆମେ ପ୍ୟାନେଲ୍ କଥା କହିବା, ତ ପ୍ୟାନେଲ୍ ଗୁଡ଼ା ଆପଣମାନେ ଦେଖୁଥିବେ, ଫେରିଂ ଗୁଡ଼ା କେତେ ପ୍ରିମିୟମ୍ କ୍ୱାଲିଟିର ଫେରିଂ ଦେଇଛି। ଏଠି ଦେଖନ୍ତୁ, ZX 6Rର ଆମର ବ୍ୟାଜିଂ ରହିଛି। ଏଇଟା ହେଉଛି ଆମର ମାଇ 25 ଏଡ଼ିସନ୍, ଯେଉଁଟାକି 2025ର ଲେଟେଷ୍ଟ ଭେରିଏଣ୍ଟ। ତମେ ମାନେ ଏବେ ଚାଲନ୍ତୁ ଆମେ ZX 6Rର ଇଞ୍ଜିନ୍ ସ୍ପେସିଫିକେସନ୍ ଉପରେ ଟିକେ କଥା ହେବା। ତ ZX 6Rରେ ଆମର ଆସୁଛି 638 ସିସିର ଗୋଟେ ବହୁତ ହି ବଢ଼ିଆ ଫୋର୍ ଷ୍ଟ୍ରୋକ୍ 16 ଭାଲ୍ଭର ଇଞ୍ଜିନ୍ଟି, ଯେଉଁଟାକି ପ୍ରଡ୍ୟୁସ୍ କରୁଛି ମ୍ୟାକ୍ସିମମ୍ 124 ପିଏସ୍ର ପାୱାର। ୱିଥ୍ ର୍ୟାମ୍ ଏୟାରରେ ଯଦି ଆମେ କଥା କହିବା, 129 ପିଏସ୍ର ପାୱାର ପ୍ରଡ୍ୟୁସ୍ କରିବ ଆଉ 69 mm NMର ଟର୍କ ରହୁଛି, ପ୍ରଡ୍ୟୁସ୍ କରିବ ଏଇଟା। ଆଉ ଏଥିରେ ଆମର 6 ସ୍ପିଡ଼ ଗିୟର ବକ୍ସ ସହିତ ଆସୁଛି। ଆଉ ଆମର ଯଦି କହିବା ଆମେ ଫେରିଂ କଥା, ତ ଫେରିଂ, ସାଇଡ଼୍ ଫେରିଂରେ ଆପଣ ଦେଖୁଥିବେ ZX 6Rର ବ୍ରାଣ୍ଡିଂ ରହିଛି। ଏଠି ବ୍ଲାକ୍ କଲର୍, ୟେଲୋ ଆଉ ହ୍ୱାଇଟ୍ କଲର୍ର ଫିନିସିଂ ସହିତ ଆସୁଛି। ଦେନ୍ ଏପଟକୁ ଯଦି ଆମେ ଆସିବା ଫୁଟ୍ ରେଷ୍ଟ କଥା, ତ ଫୁଟ୍ ରେଷ୍ଟ ଆମର ବହୁତ ପିଲିୟନ୍ ଆଉ ରାଇଡ଼ର ପାଇଁ, ଆମର ରାଇଡ଼ର ପାଇଁ ଦେଇଛି। ପିଲିୟନ୍ ପାଇଁ ଏଥିରେ ଫୁଟ୍ ରେଷ୍ଟ ଆସିନି। ତ ଫୁଟ୍ ରେଷ୍ଟ ଆପଣ ପଛରେ ଆକ୍ସେସରିଜ୍ ଲଗେଇ ପାରିବେ। ରାଇଡ଼ର ପାଇଁ ତ ଆମର ପ୍ରିମିୟମ୍ କ୍ୱାଲିଟିର ଫୁଟ୍ ରେଷ୍ଟ ଦେଇଛି, ଯେମିତି ଦେଖିପାରୁଥିବେ। ଆଉ ତ ଏଠି ଦେଖିପାରୁଥିବେ ଏକ୍ଜଷ୍ଟ ସେଟଅପ୍ଟି କେତେ ବଢ଼ିଆ ମ୍ୟାସିଭ୍ ଏକ୍ଜଷ୍ଟ ସେଟଅପ୍ ଆସିଛି। ଆମର ଗୋଟେ ବହୁତ ଭଲ ଏକ୍ଜଷ୍ଟ ନୋଟ୍ ଏଥିରେ ଆସେ। ଦେନ୍ ରିୟରରେ ଯଦି ଆମେ ଟାୟାର ସାଇଜ୍ କଥା କହିବା, 180/55 mmର ଟାୟାର ସାଇଜ୍ ଆସୁଛି। ତ ଦେଖିପାରୁଥିବେ କେତେ ମ୍ୟାସିଭ୍ ଟାୟାର ଆସୁଛି, ଯେଉଁଟାକି ବହୁତ ହି ବଢ଼ିଆ ଗ୍ରିପ୍ ପ୍ରୋଭାଇଡ଼ କରିବ ଆପଣ ଯେତେବେଳେ ରୋଡ଼ରେ ଚଲାଉଥିବେ। ତ ଏ ବାଇକ୍ ସେ ଆମର ଖାଲଢିପ ରାସ୍ତା ପାଇଁ ହେଇନି ଭାଇ। ବହୁ ଆମର ହାଇୱେରେ ଆପଣ ଯେତେବେଳେ କ୍ରୁଜ୍ କରିବେ, ଟାୟାର ବହୁତ ଆପଣଙ୍କୁ କର୍ଣ୍ଣରିଂ ଟାଇମ୍ରେ ବହୁତ ୟୁଜଫୁଲ୍ ଆସିବ। ଦେଖନ୍ତୁ, କର୍ଣ୍ଣରିଂ ଟାଇମ୍ରେ ବହୁତ ୟୁଜ୍ କରିବ। ଆଉ ଆପଣ ଯେତେବେଳେ ରାଇଡ଼୍ କରୁଥିବେ, ତ ଆପଣମାନେ ଜାଣିପାରୁଥିବେ ଟାୟାର କେତେ ଆପଣଙ୍କୁ ରୋଡ଼ରେ ଗ୍ରିପ୍ ପ୍ରୋଭାଇଡ଼ କରିବ। ଦେନ୍ 17 ଇଞ୍ଚେସ୍ର ଆଲୋଏ ଗୋଟେ ଦେଇଛି, ଯେଉଁଟାକି ବ୍ଲାକ୍ କଲର୍ ସହିତ ଆସୁଛି ଆଉ ଫିନିସିଂ ଆମର ଗ୍ରୀନ୍ କଲର୍ ସହିତ ଆସୁଛି। ଦେନ୍ ଏପଟକୁ ଯଦି ଆସେ ବ୍ୟାକ୍ ସେକ୍ସନ୍ କଥା କହିବା, ବ୍ୟାକ୍ରେ ଆପଣ ଦେଖୁଥିବେ କେତେ ବଢ଼ିଆ ଡିଜାଇନ୍ର ଗୋଟେ ବହୁତ ବଢ଼ିଆ ଟେଲ୍ ଲ୍ୟାମ୍ପ ଦେଇଛି, ଯେଉଁଟାକି ଆପଣମାନେ ରାତିରେ ବହୁତ ହି ଭଲ ଦେଖାଯିବ। ଦେନ୍ ଏପଟେ ଯଦି ଆମେ ଇଣ୍ଡିକେଟର୍ କଥା କହିବା, ତ LED indicator ଆସିଛି। ଦେନ୍ ଏଠି ଆମର ନମ୍ବର ପ୍ଲେଟ୍ ହୋଲ୍ଡ କରିବା ନମ୍ବର ପ୍ଲେଟ୍ ହୋଲ୍ଡର ଗୋଟେ ଦେଇଛି। ତ ଭାଇମାନେ, ଏବେ ଆମ ପାଖେ ପ୍ରିୟାଂଶୁ ଭାଇ ଆସିକି ପହଞ୍ଚି ଯାଇଛନ୍ତି। ତାଙ୍କୁ ଆମେ ଚ୍ୟାନେଲକୁ welcome କରିବା ଆଉ ଭାଇଙ୍କୁ ଟିକେ ପଚାରିବା ZX 6Rର କେତେ କ'ଣ ଅନରୋଡ଼ ପ୍ରାଇସ୍ ରହୁଛି, EMI monthly କେତେ କ'ଣ ବସିବ, ଆଉ ଡାଉନ୍ ପେମେଣ୍ଟ କେତେ ଦେଇପାରିବେ, ଆଉ ସିବିଲ୍ ସ୍କୋର୍ କେତେ ଥିଲେ ଆପଣ ଆମର ବହୁତ ଜଲ୍ଦି EMI କରିକି ନେଇପାରିବେ। ତ ଭାଇ, ଫାର୍ଷ୍ଟ ଟିକେ କହିଦେବେ ଅନରୋଡ଼ ପ୍ରାଇସ୍ କେତେ କ'ଣ ରହୁଛି ଆମର 6R?
Currently 6R ଓଡ଼ିଶାରେ ଅନରୋଡ୍ ପ୍ରାଇସ୍ ଅଛି 13 lakh 65 for 2025 model.
Five model.
13 lakh 65 ଆସିଯିବ RTO ପୁରା on road.
On road price ଆସିଯିବ, ଓକେ। ଦେନ୍ ଆମର ଯେଉଁ ସିବିଲ୍ ସ୍କୋର୍ କେତେ କ'ଣ ଥିବା ଦରକାର, ମିନିମମ୍ ସାଲେରୀ କେତେ, ସେମିତି କିଛି ସିଷ୍ଟମ୍ ଅଛି କି?
ସେମିତି ସାଲେରୀ ସ୍ପେସିଫିକଲି ସେମିତି ତ ଆପଣଙ୍କୁ ଫାଇନାନ୍ସିଆଲି ଏକ୍ଜାକ୍ଟଲି କହିପାରିବ କେତେ କ'ଣ ଠିକ୍ ଥିବା ଦରକାର।
So far we know, CIBIL score ଗୋଟେ ଡିସେଣ୍ଟ ମୋର୍ ଦ୍ୟାନ୍ 750ର ରହିଥିବା ଦରକାର ୱିଥ୍ ଏ ଡିସେଣ୍ଟ ସାଲେରୀ। ଯଦି ଆପଣ ସାଲାରିଡ୍ ପର୍ସନ୍, ଯଦି ବିଜନେସ୍ ଅଛି ତ ପ୍ରପର୍ ITR ଯଦି ଫାଇଲିଂ ହେଉଥିବ, ସେତିକି ରିଟର୍ଣ୍ଣସ୍ ଆସୁଥିବ ଆପଣଙ୍କର, then you are eligible for finance for 6R।
Okay, ଆଉ ଆପଣ ଟିକେ ପର୍ସନାଲି କୁହନ୍ତୁ ଯେ ଏ ବାଇକ୍ଟିକୁ ଆମେ ଯଦି ଜଣେ ନେଉଛି, ତାକୁ ମେଣ୍ଟେନ୍ କରିବା ପାଇଁ ଯାହା ବି ହେଲେ ତ ବହୁତ ପଇସା ଟିକେ ଦରକାର। ଆଉ ନର୍ମାଲ୍ ସର୍ଭିସିଂ ହେଲା କି କିଛି ଗୋଟେ ଭଗବାନଙ୍କ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲା, ତ ମିନିମମ୍ ଗୋଟେ ସାଲାରୀ ଆପ୍ରୋକ୍ସ ଗୋଟେ ରହିବା ଦରକାର ନା, ଏତିକି ହେଲେ ହିଁ ଆମେ ଟିକେ ମେଣ୍ଟେନ୍ କରିକି ରଖିପାରିବା।
ଜେନେରାଲି ଆପଣଙ୍କ ହିସାବରେ 6R ପାଇଁକି ମିନିମମ୍ ସର୍ଭିସ୍ କଷ୍ଟ କେତେ ତାର, ତା ଯେଉଁ ମେଣ୍ଟେନାନ୍ସ ସର୍ଭିସର ଟାଇମ୍ ଟୁ ଟାଇମ୍ ମେଣ୍ଟେନାନ୍ସ ଆପଣଙ୍କ ହିସାବରେ କେତେ ଥିବା ଦରକାର?
ମିନିମମ୍ 10 to 20 service cost ଆସୁଥିବ ଯେମିତି ହେଲେ ବି ଏର।
ଆନୁଆଲି ଆ ଦେହରେ ଖର୍ଚ୍ଚ ହେବ ଆପଣଙ୍କର ଲେସ୍ ଦ୍ୟାନ୍ 25,000।
ଆନୁଆଲି ଖର୍ଚ୍ଚ ହେବ?
Less than 25,000।
ଖାଲି ସର୍ଭିସ୍ କଥା ଆପଣ କହୁଛନ୍ତି?
ଖାଲି ସର୍ଭିସ୍ କଥା କହୁଛି।
ଓକେ।
ଆକ୍ସିଡେଣ୍ଟାଲ ଯଦି ହେଲା, ଡିପେଣ୍ଡ କରେ କ'ଣ କ'ଣ ବ୍ରେକେଜ୍ ହେଇଛି, କ'ଣ କ'ଣ କଭରେଜ ହେଇପାରିବ, କେଉଁଟା ଇନ୍ସୁରାନ୍ସରେ କଭର ହେଇପାରିବ, କେଉଁଟା ଆପଣଙ୍କୁ କରିବାକୁ ହିଁ ପଡ଼ିବ, you are bound to change that, ଆପଣଙ୍କୁ ସେଇଟା ନିଜ ହାତରୁ ଖର୍ଚ୍ଚ କରିବାକୁ ପଡ଼ିବ।
ଖର୍ଚ୍ଚ କରିବ,
ତ ଏଇଟା ସେମିତି ଜେନେରାଲି ରହୁଛି, ସବୁ ପାର୍ଟସର ଅଲଗା ଅଲଗା ପ୍ରାଇସ୍ ଅଛି।
ତ ଆପଣ ଟିକେ କୁହନ୍ତୁ କିଛିଟା ଟପ୍ ରିଜନ୍ ଯେହେତୁ why should consider this bike in 2024। ଏଇଟା 2024 ଚାଲିଛି ଆମର, ଏଇଟା 2025 ଏଡ଼ିସନ୍ଟା ଅଛି।
2025 model।
ତ ଆପଣ ଡିସେମ୍ବର ମାସରେ କିଣିଲେ କ'ଣ ତେବେ ବେନିଫିଟ୍ ଥାଏ ନା? ମୁଁ ଶୁଣିଛି ଯେ ଡିସେମ୍ବର ମାସରେ ଡିଲରସିପ୍ ଟିକେ ଭଲ ପ୍ରାଇସ୍ ପ୍ରୋଭାଇଡ଼ କରନ୍ତି, ତ ସେମିତି କିଛି ଅଛି କି ଅଫର୍?
ସେଇଟା ଯୋଉ ରହୁଛି କି ଡିସକାଉଣ୍ଟସ୍ ଉପରେ କି ଅଫର୍ସ ଉପରେ ଯୋଉଟା, ସେଇଟା ପର୍ଟିକୁଲାରଲି ସୁପର ବାଇକ୍ ସେଗମେଣ୍ଟସରେ ସେଗୁଡ଼ା ଆସେ ନାହିଁ।
ଆସେନି।
ଯେହେତୁ ZX ସ୍ପେସିଫିକଲି କହୁଛି, ZX ସିରିଜ୍ର ZXର 4R ହେଇଗଲା, 4RR, 6R, 10R ହେଇଗଲା, ଏସବୁଥିରେ ଡିସକାଉଣ୍ଟସ୍ ଆପଣଙ୍କର ଏତେ ଆସେ ନାହିଁ।
Series
କାହିଁକି ନା ଗାଡ଼ି ବହୁତ ଲିମିଟେଡ୍ ହିଁ ଆସେ।
ଲିମିଟେଡ୍ ଆସେ।
ହଁ, ବଲ୍କରେ ଆସିଥାନ୍ତା, ଦେନ୍ କମ୍ପାନୀ ଡିସାଇଡ୍ କରିପାରିବେ କି ନାଇଁ, ଆମେ 5 to 10,000 କି 20,000 ଡିସକାଉଣ୍ଟ ଦେବା। ଯେହେତୁ ଏଇଟା ଲିମିଟେଡ୍ରେ ଆସେ, ତ ମାନେ ଖାଲି ବୁକିଂ କଲା ପରେ ହିଁ ଗାଡ଼ି ଆପଣଙ୍କର ଆସିବ, ତ ସେଇଥିପାଇଁ ଆ ଦେହରେ ଡିସକାଉଣ୍ଟସ୍ ଆପଣଙ୍କର ଆସେ ନାହିଁ।
ଲିମିଟେଡ୍ ଆସେ, ଗାଡ଼ି ଆସୁଛି। ଆସେ ନାହିଁ। ଆଉ ଆପଣ ଟିକେ, ଆପଣ ପର୍ସନାଲି ଟିକେ କୁହନ୍ତୁ, ମାନେ କିଛିଟା ରିଜନ୍ ଆମେ କାହିଁକି କିଣିବା ବାଇକ୍ଟିକୁ। ତ ଆମ ପାଖେ ଅପସନ୍ ଅଛି ନା, 600 ସିସିରେ ଆମ ପାଖେ ଅପସନ୍ ଆସିଯାଉଛି ବହୁତ ସାରା, ଆମେ କ'ଣ ପାଇଁ 6R ହିଁ କିଣିବା? ଆଉ 650 ବି ଆପଣଙ୍କ ଆସୁଛି ଆର ସିବଲିଙ୍ଗ।
ନା, ଦେଖ, ଦୁଇଟା ଆକରେ ଡିଫରେନ୍ସ ଅଛି। ଯାହାର ଯୋଉଟା ନିଞ୍ଜା 650 ଆସୁଛି, ନିଞ୍ଜା 650 ସିସିରେ ଆମ ପାଖରେ ଅଛି ଚାରିଟା ବାଇକ୍ ଅଛି।
ଚାରିଟା।
ଗୋଟେ ଆମର ଅଛି ଫେରି, ଫୁଲି ଫେରିଂରେ ଆପଣଙ୍କର ଆସିବ ନିଞ୍ଜା 650, ନେକେଡ୍ରେ ଦେଖିବେ Z650, ଆଉ ଯଦି କ୍ରୁଜରରେ ଦେଖୁଛନ୍ତି ଭଲକେନ୍ ଆସିବ।
Fully Vulcan ଆସିବ।
ତିନିଟା ଆକର ସେମ୍ ଇଞ୍ଜିନ୍ ରହୁଛି, But ଏଇଟା ତାଙ୍କର ସିବଲିଙ୍ଗସ୍ ଆପଣ କହିପାରିବେ ଗୋଟେ ପଏଣ୍ଟ।
Same engine. ଗୋଟେ ପଏଣ୍ଟ ଅଫ୍।
ଏଇଟା ଆସୁଛି 636 liquid cooled engine ଆସୁଛି with inline four Four cylinder bike ରହିବ ଏଇଟା।
four. ଫୋର୍ ସିଲିଣ୍ଡର ବାଇକ୍।
ତ ସେଥିରେ କ'ଣ ରହୁଛି, ତାଙ୍କଠୁ ଆ ଦେହରେ ଡିଫରେନ୍ସ କ'ଣଟା ଆସୁଛି, ଇଏ ଆପଣଙ୍କର 129ର ପାୱାର ଜେନେରେଟ୍ କରୁଛି।
ପାୱାର କରୁଛି, ram.
Ram air intake.
Ram air.
Ram air ଇନଟେକ୍ରେ 130ର power generate ଏଟା କରୁଛି। ତ ଜେନେରାଲି 650, 600 cc କ୍ୟାଟେଗୋରିଜରେ ଆପଣଙ୍କୁ ଏତେ ପାୱାର ଜେନେରେଟ୍ କରିବା ବାଲା ବାଇକ୍ ଏବେ ପର୍ଯ୍ୟନ୍ତ ଇଣ୍ଡିଆନ୍ ମାର୍କେଟରେ ଆଭେଲେବୁଲ୍ ହେଇନାହିଁ।
ନାହିଁ, ଓକେ।
ଇନ୍ ଫ୍ୟୁଚର ଯଦି ଆସିଲା, ଦେନ୍ ଏହାର କମ୍ପିଟିଟର୍ସ ବି ଆସିବେ।
ଆସିଯିବ।
ପ୍ରାଇସ୍ ପଏଣ୍ଟରେ ଆଉ ପାୱାର ପଏଣ୍ଟରେ କରେଣ୍ଟଲି 6Rରେ ଏବେ କମ୍ପିଟିସନ୍ ବହୁତ କମ୍ ଅଛି।
କମ୍ ଅଛି। ତ ଆପଣ ଟିକେ ଆଉ କିଛି ମାନେ ଆମ ୟଙ୍ଗଷ୍ଟରମାନଙ୍କୁ କୁହନ୍ତୁ କେମିତି ସେଫଲି ରାଇଡ଼୍ କରିପାରିବେ, ଯେହେତୁ ଯଦି ମାନେ ବିଗନର ରାଇଡ଼ରକୁ ତ ଆପଣ ଏଇଟାକୁ ଆମେ କନସିଡ଼ର କରିପାରିବେ ବିଗନର ରାଇଡ଼ର?
ଦେଖନ୍ତୁ, ବିଗିନର ରାଇଡରରେ ଆପଣ କନସିଡର କରିପାରିବେ ଯିଏ let's say for parallel twin engine bike ଚଲାଉଛନ୍ତି, ଯିଏ ଟୁ ସିଲିଣ୍ଡର ବାଇକ୍ ଚଲାଉଛନ୍ତି, ସେମାନଙ୍କ ପାଇଁ ZX 6R ଗୋଟେ ସୁଇଟେବଲ୍ ଅପରଚ୍ୟୁନିଟି ରହିବ କି ସେମାନେ ଗୋଟେ ଭଲ ସିସିର ଆଉ ଇନଲାଇନ୍ ଫୋର୍ ସାଉଣ୍ଡ ପାଇଁକି ହେଇଗଲା, ପାୱାର ପାଇଁ ହେଇଗଲା, ଲୁକ୍ସ ପାଇଁକି ହେଇଗଲା, ୟା ଦେହରେ ZX 6Rକୁ ଅପଗ୍ରେଡ୍ କରିପାରିବେ।
ଚଲାଉଛନ୍ତି। Power ପାଇଁ ହେଇଗଲା। କରିପାରିବେ।
6Rକୁ ଅପଗ୍ରେଡ୍ କଲେ ଫାଇଦା କ'ଣ? ବେଶୀ ଜେନେରାଲି ତିନିଟା ତାର ଫାଇଦା ରହୁଛି। ଗୋଟେ ହେଉଛି ଲୋ maintenance.
Maintenance.
Super bikes category.
Category,
super bike କ୍ୟାଟେଗୋରିଜରେ 600 ସିସିରେ ଆ ଦେହରେ ଲୋ ମେଣ୍ଟେନାନ୍ସ ଆପଣଙ୍କୁ ଆସିବ, ଲୁକ୍ସ ଆପଣଙ୍କୁ ଆ ଦେହରେ ବହୁତ ଡିସେଣ୍ଟ ଆସିଯିବ ର୍ୟାମ୍ ଏୟାର ଇନଟେକ୍ ସହିତ।
ବହୁତ ସହିତ।
ର୍ୟାମ୍ ଏୟାର ଇନଟେକ୍ ସହିତ ଆପଣଙ୍କୁ ଆସିଯିବ। ଏକ୍ସଷ୍ଟ ନୋଟ୍ ଆପଣଙ୍କୁ ପ୍ରିଟି ଡିସେଣ୍ଟ ଆସିଯିବ, ବହୁତ ଭଲ ଆସିପାରିବ। ମୁଁ ଟ୍ରାଏ କରିଦେନ୍ ଶୁଣେଇଦେବ, ବଟ୍ ଏଇଟା ଗାଡ଼ି ସୋଲ୍ଡ ହେଇଯାଇଛି।
ସୋଲ୍ଡ ହେଇଯାଇଛି।
କଷ୍ଟମର ବି ଦେଖିଲେ ସେ ମୋତେ କ୍ୱେଶ୍ଚନ୍ କରିଦେବେ କି ଗାଡ଼ି କାହିଁ ଷ୍ଟାର୍ଟ କଲ?
ଗାଡ଼ି ହଁ, ଠିକ୍ ଅଛି।
ସେଇଟା ହେଉଛି ମେନ୍।
ନା, ଠିକ୍ ଅଛି ସେଇଟା।
ସେକେଣ୍ଡଲି, ୟାର ଯୋଉ ରାଇଡିଂ ଷ୍ଟାଇଲଟା ରହୁଛି, ଟିକେ ଆଗ୍ରେସିଭ ରହୁଛି, but it can be control.
Style ରହୁଛି।
ଗାଡ଼ିକି ଟିକେ ଟାଇମ୍ ଦେଲେ ଆପଣ ବି ନିଜେ ଗାଡ଼ିକୁ ଜାଣିପାରିବେ କି ଗାଡ଼ି କୋଉ ଭଳିଆ ରହିବ।
କୋଉ ଭଳିଆ।
ଗାଡ଼ିରେ କ୍ୱିକ୍ ସିଫ୍ଟର ଆସିଯାଉଛି ଆପଣଙ୍କର, ଆଡଜଷ୍ଟେବଲ ଲିଭର ଆସିଯାଉଛି ଆପଣଙ୍କୁ, ଶୋଆର ସକ୍ ଆବଜର୍ବର୍ସ ଆସିଯିବ, ୱିଥ୍ ଫୁଲି ଆଡଜଷ୍ଟେବଲ ଆପଣଙ୍କର ରହିବ।
Shock ଅପସାଇଡ୍ ଡାଉନ୍ ରହୁଛି। ଦେନ୍ ଆପଣ ଟିକେ କୁହନ୍ତୁ, ଆମର ଯଦି ଏକ୍ଜଷ୍ଟ ଜଣେ ଚେଞ୍ଜ କରିବାକୁ ଚାହୁଁଛି, ଆ ପାଇଁ କେଉଁଟା ବେଷ୍ଟ ରହିବ ଏକ୍ଜଷ୍ଟ ଯେଉଁଟା ଆମେ 6Rରେ ଲଗେଇ ପାରିବା?
6Rରେ ଦେଖିବେ ଯଦି ଆପଣ, ବହୁତ ସାରା ଏକ୍ସଷ୍ଟ ବ୍ରାଣ୍ଡସ୍ ଅଛି।
ସେମାନେ ଆପଣଙ୍କୁ ଭଲ ଭଲ ଦେଇପାରିବେ। ଡିପେଣ୍ଡ କରେ ଆପଣ କ'ଣଟା କରିବେ। ଆପଣ ଖାଲି ସ୍ଲିପ୍ ଅନ୍ ଲଗେଇବାକୁ ଚାହୁଁଛନ୍ତି ୟା ଫିର୍ ଫୁଲ୍ ସିଷ୍ଟମ୍?
ନାଇଁ, ଫୁଲ୍ ସିଷ୍ଟମ୍।
ଫୁଲ୍ ସିଷ୍ଟମ୍ ଯଦି କରିବାକୁ ଚାହୁଁଛନ୍ତି, ଆପଣ ଆରୋ କରିପାରିବେ, ଏସି ପ୍ରୋଜେକ୍ଟର କରିପାରିବେ।
ଏରୋ, ଓକେ।
ଇଏ ଆପଣଙ୍କୁ ବହୁତ ଭଲ ଭଲ ସାଉଣ୍ଡସ୍ ଆଉ ନୋଟ୍ସ ଦେଇପାରିବ। ଆରୋରେ ଆପଣଙ୍କୁ ଭଲ ଜିନିଷ କ'ଣ, ଆପଣ ତା ଦେହରେ ଡିବି କିଲର ଆସିବ ତା ଦେହରେ।
ଡିବି କିଲର।
ତ ଆପଣ ଚାହିଁଲେ ଡିବି କିଲର କାଢ଼ି ବି ପାରିବେ, ଚାହିଁଲେ ଡିବି କିଲର ଲଗେଇ ବି ପୁଲିସ ଆସିଲେ ଡିବି କିଲର ଲଗେଇଦେବେ, ପୁଲିସ ପଳେଇଲା, ଡିବି କିଲର କାଢ଼ିକି ଏବେ ମୁଁ ଚଲେଇବି।
ଲଗେଇ ପାରିବେ। ଡିବି କାଢ଼ିଦେବେ। ତ ଆଉ ଆମର ଟିକେ ୟଙ୍ଗଷ୍ଟରମାନଙ୍କୁ କୁହନ୍ତୁ କେମିତି ସେଫଲି ରାଇଡ଼ିଂ ଗିଅର୍ ଅଫ୍ ହେଇକି ଟିକେ ଗାଡ଼ି ଚଲେଇ ପାରିବେ। ତ ଆପଣ ଦେଖୁଥିବେ ରାସ୍ ରାଇଡ଼ିଂ ବହୁତ ହେଉଛି, ଆକ୍ସିଡେଣ୍ଟ ବି ହେଉଛି। ତ କେମିତି ମାନେ ସୋ କଲ୍ଡ ଇନଫ୍ଲୁଏନ୍ସର ମାନଙ୍କୁ ଦେଖିକି ସେମାନେ ଇନ୍ସପାୟାର୍ଡ଼ ହେଇଯାଉଛନ୍ତି, ତ ମାନେ ବାଇକ୍ ବିଷୟରେ ଟିକେ ଦେଖି ଦେଉଛନ୍ତି, ଟ୍ରେନିଂରେ ଅଛି ତ ମାନେ ଚଲେଇବାକୁ ଚାହୁଁଛନ୍ତି, କିନ୍ତୁ riding gear proper gear off ହେଇକି ଚଲାଉନାହାନ୍ତି। ତାଙ୍କ ବିଷୟରେ ଟିକେ ତାଙ୍କୁ ଯଦି ଆପଣ କୁହନ୍ତେ।
ଗିୟର୍ସ ଉପରେ ଆପଣଙ୍କର ଦେଖିବେ ଯଦି ଗ୍ଲୋଭ୍ସ, ଭଲ ଡଟ୍ ସାର୍ଟିଫାଇଡ୍ ହେଲମେଟ୍ସ ଆପଣ ପିନ୍ଧିବେ। ଯଦି ଆପଣ ଟିକେ ଆଗ୍ରେସିଭ୍ ଡ୍ରାଇଭ୍ କରୁଛନ୍ତି, ଭଲ ଏରୋଡାଇନାମିକ୍ ଥିବା ଦରକାର ସେଇ ହେଲମେଟ୍ସ, ସେଇ ଟାଇପ୍ର ହେଲମେଟ୍ସ ପିନ୍ଧିବେ ତ ଆପଣ ନିଜେ ବି କମ୍ଫର୍ଟେବଲି ଚଲେଇ ପାରିବେ, ତାକି ଆପଣ ଗୋଟେ ସର୍ଟେନ୍ ସ୍ପିଡ଼ରେ ଗଲା ପରେ ବହୁତ ସାରା ହେଲମେଟ୍ ୱବଲ୍ କରିବା ଷ୍ଟାର୍ଟ କରେ, ତ ଆପଣଙ୍କୁ ସାମ୍ନାକୁ ଦେଖିବାକୁ ବି ଅସୁବିଧା ହେବ। ତ ସେଇ ଟାଇମ୍ ଭଲ ଡଟ୍ ସାର୍ଟିଫାଇଡ୍ ଆଉ ଭଲ ଏରୋଡାଇନାମିକଲି ବି ଭଲ ହେଲମେଟ୍ ପିନ୍ଧିବା ଠିକ୍ ଅଛି। ଜ୍ୟାକେଟ୍ସ ପିନ୍ଧିବା ମ୍ୟାଣ୍ଡେଟରୀ।
ମ୍ୟାଣ୍ଡେଟରୀ,
ଆପଣ ଯେକୌଣସି ଜାଗା ଯାଆନ୍ତୁ, ଯୋଉଠି ଏଇଠି ଗୋଟେ ଚା ବିସ୍କୁଟ ରାଇଡ୍ ପାଇଁ ବି ଯାଆନ୍ତୁ ଆପଣ, ଯାହାହେଲେ ବି ଆପଣ ମ୍ୟାଣ୍ଡେଟରୀ ଗିୟର୍ସ, ସୁଜ୍ ଦରକାର ପଡ଼ିବ, ଜ୍ୟାକେଟ୍ସ, ଗ୍ଲୋଭ୍ସ, ହେଲମେଟ୍, ଏଇଟା ହେଉଛି ମ୍ୟାଣ୍ଡେଟରୀ ଜିନିଷ ଆପଣଙ୍କର କିଛିଟା।
ଓକେ, ଯାହା ହଉ, ବହୁତ ଭଲ ଲାଗିଲା ଭାଇ ଆମ ଚ୍ୟାନେଲକୁ ଆସିଲେ ଆଉ ଏତେ ଇନଫର୍ମେସନ୍ ଦେଲେ ବାଇକ୍ ବିଷୟରେ, ଆଉ ଆମ ରାଇଡ଼ରମାନଙ୍କୁ ବି ଟିକେ ଭଲ ଲାଗିଥିବ ଭିଡ଼ିଓଟି ଦେଖିବା ପାଇଁ। ଭାଇ, thank you. ତ ଭାଇମାନେ, ଆଜି ପାଇଁ ଭିଡ଼ିଓରେ ଏତିକି ଥିଲା। ଦେଖା ହେବା ନେକ୍ସଟ ବ୍ଲଗ୍ରେ।